ଖୋୟା ଘରେ ବନେଇ ପାରିବା। ଏହାକୁ ଆପଣ ଯେକୌଣସି ମିଠା ବନେଇବା ପାଇଁ ହେଉ କିମ୍ବା କ୍ଷୀରିରେ ହେଉ ୟୁଜ୍ କରିପାରିବେ। ଏହା ବହୁତ ସଫ୍ଟ ମଧ୍ୟ ହେଇଛି।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ଏ ଖୋୟା ରେସିପି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ।
ଏହିପରି ରେସିପିର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି।